4 ଦିନ ତଳେ ଉପକୂଳ ରାଜପଥର ଟେଣ୍ଡର ବାତିଲ ହୋଇଯାଇଛି। ପ୍ରଥମ ଫେଜ୍ ଯେଉଁ 76 କିଲୋମିଟର ଟେଣ୍ଡର ଆହ୍ୱାନ ହୋଇଥିଲା, ତାହା ଅନିର୍ଦ୍ଦିଷ୍ଟ କାଳ ପାଇଁ ବାତିଲ ହୋଇଛି। ବର୍ତ୍ତମାନ ଉପକୂଳ ରାଜପଥକୁ ଚାରିଥାକିଆ ବିଶିଷ୍ଟ ରାସ୍ତା ନ କରି ଦୁଇ ଥାକିଆ ବିଶିଷ୍ଟ କରିବାକୁ ଯୋଜନା କରାଯାଉଥିବା ଅଭିଯୋଗ କରିଛି ବିଜେଡି। ଉପକୂଳ ରାଜପଥ ଟେଣ୍ଡର ବାତିଲ ହେବା ଓଡ଼ିଶାବାସୀଙ୍କୁ ଡବଲ ଇଞ୍ଜିନ୍ ସରକାରର ଡବଲ ଧୋକା କହିଲେ ଅତ୍ୟୁକ୍ତି ହେବ ନାହିଁ ବୋଲି ଅଭିଯୋଗ କରିଛି ବିଜେଡି। ଦ୍ୱିତୀୟ ଫେଜ୍ ବି ଅନିଶ୍ଚିତତା ଘେରକୁ ଚାଲିଯାଇଛି। ଜଗନ୍ନାଥ ସଡ଼କକୁ ନେଇ ବର୍ତ୍ତମାନ ବି ଓଡ଼ିଶାବାସୀ ଅନ୍ଧକାର ଭିତରେ ଥିବା ବିଜେଡି ଅଭିଯୋଗ ଆଣିଛି।
ଯେଉଁ ପ୍ରସ୍ତାବିତ 4 ଲେନ୍ ବିଶିଷ୍ଟ ଉପକୂଳ ଜାତୀୟ ରାଜପଥ କୋଷ୍ଟାଲ ହାଇୱେ, ଯେଉଁ କୋଷ୍ଟାଲ ହାଇୱେ ନିର୍ମାଣ ହେଲେ ଓଡ଼ିଶାର ଭାଗ୍ୟ ଭବିଷ୍ୟତ, ଓଡ଼ିଶାର ବିଶାଳ ପର୍ଯ୍ୟଟନର ଯେଉଁ ସମ୍ଭାବନା, ବର୍ଷ ବର୍ଷ ଧରି ଦଶନ୍ଧି ଦଶନ୍ଧି ଧରି ଆମେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟକୁ ଯେଉଁ ମୁକାବିଲା କରୁଛୁ, ଯାହାର ଗୋଟିଏ ଆମେ ଆଶ୍ୱସ୍ତ ହେଉଥିଲୁ, କିନ୍ତୁ ଦୁର୍ଭାଗ୍ୟର କଥା 4 ଦିନ ତଳେ ଏ ପ୍ରକଳ୍ପକୁ ଯେଉଁଭଳି ଭାବରେ ଟେଣ୍ଡରକୁ ବାତିଲ କରାଗଲା, ଇଏ ଓଡ଼ିଶାର ଜନସାଧାରଣଙ୍କୁ ଧୋକା କହିଲେ, ଡବଲ ଇଞ୍ଜିନ୍ ସରକାରଙ୍କର ଡବଲ ଧୋକା କହିଲେ ଅତ୍ୟୁକ୍ତି ହେବ ନାହିଁ।